WTC 2023 final ମୁକାବିଲାରେ ଧୂଳି ଚାଟିଲା ଭାରତ। ମ୍ୟାଚ୍ ହରାଇଲେ ଏହି ତିନି ମୁଖ୍ୟ ଖେଳାଳି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା WTC 2023ର ଫାଇନାଲ ମୁକାବିଲାରେ ଭାରତକୁ ହାରର ସାମ୍ନା କରିବାକୁ ପଡ଼ିଛି। ଭାରତକୁ ଏହି ମ୍ୟାଚ୍ ଜିତିବା ପାଇଁ ପଞ୍ଚମ ଦିନର ଖେଳରେ 7ଟି ୱିକେଟରେ 280 ରନ୍ କରିବାର ଥିଲା, କିନ୍ତୁ ଭାରତ ଏଥିରେ ଅସଫଳ ରହିଛି। ମ୍ୟାଚ୍ର ଅନ୍ତିମ ଦିନରେ 280 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଅପରାଜିତ ବ୍ୟାଟ୍ସମ୍ୟାନ୍ ଅଜିଙ୍କ୍ୟ ରାହାନେ ଓ ବିରାଟ କୋହଲି ପ୍ରଥମେ ସୁନ୍ଦର ବ୍ୟାଟିଂ ଆରମ୍ଭ କରିଥିଲେ। କିନ୍ତୁ ପରେ ବିରାଟ କୋହଲି 49 ରନ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିବା ପରେ ୱିକେଟର ଝଡ଼ି ଲାଗିଯାଇଥିଲା। ରବୀନ୍ଦ୍ର ଜାଡେଜା 0 ରନ୍, ଅଜିଙ୍କ୍ୟ ରାହାନେ 46 ରନ୍ ଏବଂ ଶ୍ରୀକର ଭରତ ମାତ୍ର 23 ରନ୍ କରି ପ୍ୟାଭିଲିୟନ ଲେଉଟିଥିଲେ। ଏହାପରେ ଅଷ୍ଟ୍ରେଲିଆ ବୋଲରମାନେ 444 ରନ୍ର ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳକୁ ମାତ୍ର 234 ରନ୍ରେ ଅଲଆଉଟ୍ କରିଦେଇଥିଲେ। ଫଳରେ ଅଷ୍ଟ୍ରେଲିଆ ଏହି ଫାଇନାଲ ମୁକାବିଲାରେ 209 ରନ୍ରେ ବିଜୟୀ ହୋଇଛି। ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଖରାପ ବ୍ୟାଟିଂ ପ୍ରଦର୍ଶନ ପାଇଁ ଭାରତ ଏହି ଫାଇନାଲ ମୁକାବିଲାକୁ ଜିତିବାରେ ଅସଫଳ ରହିଛି। ତେବେ ଟ୍ରାଭିସ୍ ହେଡଙ୍କ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାଚ୍ର man of the match award ଦିଆଯାଇଛି।